ଦର୍ଶନ। ଶ୍ରୀମନ୍ଦିରରେ ପାରମଣିକ ଟିକେଟ ଦର୍ଶନ ଆରମ୍ଭ। ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ। 9ଟାରୁ 11ଟା ସାହାଣମେଲା ଦର୍ଶନ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଅପରାହ୍ନରେ ତିନି ରଥର ଦକ୍ଷିଣ ମୋଡ଼। ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ। କାଲି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ପୁରୀକୁ ଆସିବେ 20 ଲକ୍ଷରୁ ଅଧିକ ଭକ୍ତ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ 27ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା। ମାଳତୀ ପାଟପୁରରେ ରହିବ ବାହାର ରାଜ୍ୟର ବସ୍। ବସ୍ରେ ଦର ତାଲିକା ଲଗାଇବା ବାଧ୍ୟତାମୂଳକ। ଚାଲିବ ସ୍ୱତନ୍ତ୍ର ଟ୍ରେନ୍। ସେପଟେ ଜଳପଥ ଜଗିବେ କୋଷ୍ଟଗାର୍ଡ। ଆମେରିକାରେ ଦୋହଲିଲା ପୃଥିବୀ। ମେକ୍ସିକୋ ସିଟିରେ ବଡ଼ ଭୂମିକମ୍ପ। ସମୟ ରାତି 2ଟାରେ ଭୂକମ୍ପର ଝଟକା। ଭୂକମ୍ପର ତୀବ୍ରତା ଥିଲା 6.3। ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତିର ସୂଚନା ନାହିଁ। ଅସନ୍ତୁଷ୍ଟଙ୍କ ମାନଭଞ୍ଜନ ପାଇଁ ବିଜେଡିର ବ୍ଲୁ ପ୍ରିଣ୍ଟ। ନିର୍ବାଚନ ମଣ୍ଡଳୀୱାରୀ ରଣନୀତି। ଲୋକସଭା ଓ ବିଧାନସଭା ସ୍ତରରେ ନିଯୁକ୍ତ ହେବେ ପର୍ଯ୍ୟବେକ୍ଷକ। ସମୀକ୍ଷକ କହିଲେ, ଏକାଧିକ ଆଶାୟୀଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ହେଉଛି ନିଯୁକ୍ତି। ଆଦିପୁରୁଷକୁ ନେଇ ମୁଣ୍ଡ ନୁଆଇଲେ ନିର୍ମାତା। ବଦଳିବ ବିବାଦୀୟ ଫିଲ୍ମସର ଡାଇଲଗ। ଟ୍ୱିଟ୍ କରି ସୂଚନା ଦେଲେ ସଂଳାପ ଲେଖକ ମନୋଜ ମୁନ୍ତାସିର। ନିର୍ମାତା ନିର୍ଦ୍ଦେଶକଙ୍କ ସହ ମିଶି ନିଆଯାଇଛି ନିଷ୍ପତ୍ତି। ସପ୍ତାହେ ମଧ୍ୟରେ ସାମିଲ ହେବ ସଂଶୋଧିତ ଡାଇଲଗ। ଏବଂ ଭାରତ inter continental cup football champion. ଲେବାନନକୁ 2-0 ଗୋଲ ହରାଇଲା। ଚାମ୍ପିୟନ ଭାରତୀୟ ଟିମ୍କୁ ଟ୍ରଫି ଦେଲେ ମୁଖ୍ୟମନ୍ତ୍ରୀ। କୋଟିଏ ଟଙ୍କାର ପୁରସ୍କାର ରାଶି ଘୋଷଣା। କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା ଟୁର୍ଣ୍ଣାମେଣ୍ଟ।